ଏବେ ଆପଣଙ୍କୁ ଯଦି ମୁଁ ପଚାରେ ଯେ ଶ୍ରୀଯୁକ୍ତ ପଟ୍ଟନାୟକ, ଯଦି ମନେ କରନ୍ତୁ ଆପଣ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ, ତ ଆପଣଙ୍କ ପାଖରେ କ'ଣ ରହିଛି ବିକଳ୍ପ ଯୋଜନା ଯେ ଓଡ଼ିଶାକୁ ଆପଣ ଏକ ନମ୍ବର କରିଦେବେ?
ଆଜ୍ଞା, ଠିକ୍ ସମୟରେ ମୁଁ ସେଟା କହିବାକୁ ଚାହୁଁଛି। ଏବେଠୁ କହିବା, ଡିସକ୍ଲୋଜ୍ କରିବାଟା ଠିକ୍ ନାହିଁ। ତାର ଉଦାହରଣ ମୁଁ ଦେବାଟା ବି ଚାହୁଁନାହିଁ ଏଠି।
ମୁଁ ପାର୍ଟିର କାର୍ଯ୍ୟକ୍ରମ କଥା ପଚାରୁନି। ବର୍ଷ ବର୍ଷ ଧରି ଆପଣ ପବ୍ଲିକ ଲାଇଫରେ ରହିଲେଣି।
ଯୁବକ, ଛାତ୍ର, ମହିଳାମାନଙ୍କୁ ପ୍ରାଧାନ୍ୟ ଦିଆଯିବ ଆଜ୍ଞା ସାରା ଓଡ଼ିଶାରେ ଫାଷ୍ଟ। ସେମାନଙ୍କର ଯଦି ଉନ୍ନତି ନମ୍ବର, ରୁରାଲ ଇନଫ୍ରାଷ୍ଟ୍ରକ୍ଚର କରିପାରିଲେନି ଆଜ୍ଞା। ଆଜି ଏକବିଂଶ ଶତାବ୍ଦୀରେ ଯଦି
କ'ଣ ଇନଫ୍ରାଷ୍ଟ୍ରକ୍ଚର ଆବଶ୍ୟକତା ଥିଲା ଆଉ ହେଇପାରିଲାନି?
ଦେଖନ୍ତୁ, ଏକବିଂଶ ଶତାବ୍ଦୀରେ ଗୋଟେ ମାନେ ମେଡ଼ିକାଲରେ ଯଦି ଜଣେ ଲୋକ ଯଦି ନେଇକି ଯାଉଛି, ଗୋଟେ ଖଟରେ ବୁହା ହେଇକି ଯିବ ଆଉ ହସ୍ପିଟାଲକୁ ଯାଇକିରି ପହଞ୍ଚିବେ।
ହସ୍ପିଟାଲର ଉନ୍ନତି ହେଇନି ଆ ଭିତରେ?
କେଉଁଟା ହେଇଛି ଆଜ୍ଞା? ଖାଲି ଗୋଟେ ଦୁଇଟା ବଡ଼ ବଡ଼ ହସ୍ପିଟାଲ କରିଦେଲେ ହେଇଗଲା? ଆପଣ ରୁରାଲ ସେକ୍ଟରକୁ ଯାଆନ୍ତୁ, ଦେଖିବେ ଖଟରେ କେହି କେମିତି ରୋଗୀକୁ ବୋହି କରି ଆସୁଛନ୍ତି। ଆପଣ ଗଣମାଧ୍ୟମରେ ସବୁ ଦେଖାଉଛନ୍ତି ସେସବୁ ଜିନିଷ। ରୁରାଲରେ ରାସ୍ତାଘାଟ ଯାକ ଆପଣ ଦେଖନ୍ତୁ। ନଅ ନଅଟା ଜିଲ୍ଲାରେ ପିଇବା ଶୁଦ୍ଧ ପାଣି ଟିକେ ଦେଇପାରିଲେନି 25 ବର୍ଷ ଭିତରେ ଏଇ ସରକାର। ରାସ୍ତାଘାଟ ଠିକ୍ ଭାବରେ ନାହିଁ, ପ୍ରତ୍ୟେକ ଗାଁକୁ କମ୍ୟୁନିକେସନ୍ ଗ୍ୟାପ୍ ରହୁଛି। ଖାଲି ଏଠି କହିଦେବେ ଗାଁରୁ ବସ୍ ଚାଲିବ, ସେଠୁ ଇଲେକ୍ଟ୍ରିକ୍ ଲାଗିଯିବ।
କିନ୍ତୁ ତଥାପି ସରକାର ଉପରେ ଲୋକମାନେ ଖୁସି ଅଛନ୍ତି।
ସରକାର ଉପରେ ଲୋକ ଜମା ଖୁସି ନାହାନ୍ତି।
ନହେଲେ ଏତେ ସମୟ ଧରି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ କେମିତି ରହିଥାନ୍ତେ?
ଭୋଟ ପାଇବା କଥା ଅଲଗା କଥା, ମୁଁ ସେୟା ପରା କହିଲି। ଏଇ ଯୋଉ ଭୋଟ, ଏଇ ଯୋଉ ଭୋଟ ପାଉଛନ୍ତି, ମାନେ କୋଉ ପ୍ରକାର ପାଉଛନ୍ତି ସମସ୍ତେ ଜାଣିଛନ୍ତି।
ଭୋଟ କିଏ
ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି କୋଉ ପ୍ରକାର।
ତ ଆପଣ କାହିଁ ପାଇପାରିଲେନି?
ଆଜି ଯୋଉ ଗରିବ ଲୋକମାନଙ୍କୁ ରଖିଛନ୍ତି, ବିଲୋ 48% ଆଜ୍ଞା ଆମେ ପଭର୍ଟିରେ ଅଛୁ। ଏଇଟା 22-24 ବର୍ଷ ସରକାର ଯଦି ବିଲୋ ପଭର୍ଟି ଲାଇନ୍ରେ ରଖିବେ ଗରିବ ଲୋକମାନଙ୍କୁ, ଆର ଭୋଟ ବେଳକେ ସେମାନଙ୍କର ସାହାରା ନେବେ, ଆଉ ଗରିବ ହେଇକରି ଥାଉ।
ତ ଗରିବ କାହିଁକି ନବୀନ ପଟ୍ଟନାୟକଙ୍କୁ ଭୋଟ ଦଉଛି?
କାହିଁକି ସେମାନେ ଅବସ୍ଥା ଖରାପ ଅଛି, ସେମାନେ ଆମେ ସବୁ କରିଦେବୁ ବୋଲି କହୁଛନ୍ତି, ଆଜି ନହେଲେ କାଲି କରିଦେବୁ ବୋଲି।
ଆପଣଙ୍କୁ ଆଜି ଆମେ ସିନା କହିବୁ 5 ବର୍ଷ ଭିତରେ, ପୁଣି 5 ବର୍ଷରେ କାମ ନ କରିପାରିଲେ ମତେ କ'ଣ ଆପଣ ଭୋଟ ଦେଇ ଚାଲିବେ?
ନା, ଆପଣ ଦେଖନ୍ତୁ, ଏବେ ଯେତେବେଳେ ଗୋଟେ ଆବାସ ଘର, ଆବାସ ଘରଟେ ଦେଉଛନ୍ତି, ସେଠି ଡାଇରେକ୍ଟ ଯାଇକି ତାଙ୍କ ଲୋକାଲ ଲୋକମାନେ ସେଠି କହୁଛନ୍ତି, ତୁମେ ଯଦି କଂଗ୍ରେସକୁ ଭୋଟ ଦେବ ଆମେ ତୁମକୁ ଦେବୁ ନାହିଁ, ତୁମେ ଯଦି ଏଇଟା ଦେବ ତୁମ ରାସନ କାଟିଦେବୁ, ତୁମେ ଯଦି ତାଙ୍କୁ ଭୋଟ ଦେବ ତାହେଲେ ତୁମର ଇଲେକ୍ଟ୍ରିକ୍ କାଟିଦେବୁ।
ତ ଲୋକମାନେ କାହିଁକି ଦେଇ ଚାଲିଛନ୍ତି?
ଯଦି ଏଇ ପ୍ରକାର କରାଯାଏ।
କିନ୍ତୁ ସିଦ୍ଧ ପଟ୍ଟନାୟକ ଏହା କହିଲେ କ'ଣ ଲୋକ ସବୁ, ଓଡ଼ିଶା ଲୋକ ବାୟସ ହେଇଯିବେ ଆଉ ବିଜେଡିକୁ ଭୋଟ ଦେବେ, କଂଗ୍ରେସକୁ ଭୋଟ ଦେବେନି?
ଆଜ୍ଞା, ଗରିବ ଲୋକ କ'ଣ କରିବେ? ନା, ଦେଉଛନ୍ତି ଭୋଟ, ସେଟା ମୁଁ କହୁନାହିଁ, କିନ୍ତୁ ଏଇ ପ୍ରକାର ହେଉଛି ବୋଲି ତ ଆମ ପାଖକୁ ନୋଟିସ୍ ଆସୁଛି ବୋଲି ମୁଁ ଆପଣଙ୍କୁ କହୁଛି।
ଆପଣଙ୍କ ପ୍ରାର୍ଥୀମାନେ ତ ପୁଣି ନଅଟା ଜାଗାରେ ଜିତିଛନ୍ତି, ସେଠି କ'ଣ ବିଜେଡି ବାଲା ନଥିଲେ?
ନା, ଠିକ୍ ଅଛି, ନଅଟା କୋଉଠି ଜିତିଛନ୍ତି, କିନ୍ତୁ ସାରା ଓଡ଼ିଶାର କଥା ମୁଁ କହୁଛି, ଯେଉଁ ଜାଗାରେ ଏଇ ପ୍ରକାର ହେଉଛି।
ଏଇଥିପାଇଁ କ'ଣ ନବୀନ ପଟ୍ଟନାୟକ ଜିତୁଛନ୍ତି?
ନିଶ୍ଚିତ ଭାବରେ ଗରିବରୁ ଗରିବ କରିଦେଲେ, ଗରିବ ହେଇକରି ଥାଅ, ଆମେ ତୁମକୁ ସୁବିଧା ଦେବୁ, ଏଇସବୁ ଜିନିଷ।
ନାଇଁ, ଗରିବ କରିଦେବେ କେମିତି ଲୋକ?
ଗରିବ ତ ହେଇଗଲେଣି ଆଜ୍ଞା, ନହେଲେ ଲୋକ ପଳଉଛନ୍ତି କାହିଁକି ବାହାରକୁ? ଇଏ ଯଦି ସେଟ୍ କରିକି ରଖିଥାନ୍ତେ।
ତ ଗରିବ ଲୋକମାନେ ତ ଭୋଟ ଦେବା ଦରକାର ନା କଂଗ୍ରେସକୁ, ସୋ that ଆପଣ କ୍ଷମତାକୁ ଆସିବେ, ତାଙ୍କ ଭାଗ୍ୟ ବଦଳିଯିବ।
ନାଇଁ।
କିନ୍ତୁ ଏ ଘଟଣା ହଉଛି କାହିଁକି ଯେ ଗରିବ ଲୋକମାନେ କାହିଁକି ବିଜେଡିକୁ ଭୋଟ ଦଉଛନ୍ତି?
ସେୟା ପରା ମୁଁ କହିଲି।
ଏକକ ଆପଣ ଦେଖିଲେଣି କି, ଆନାଲିସିସ୍ କଲେଣି କି?
ସେଟା ଆନାଲିସିସ୍ କରୁଛୁ ପରା ସାର୍। ସେଟା ଆମେ ଯେଉଁ ଆନାଲିସିସ୍ କରିଛୁ, ସେ ଆନାଲିସିସ୍ ହେଉଛି ସେଇ କଥା ଯେ ଯେଉଁମାନେ ସେଠି ରହୁଛନ୍ତି, ତାଙ୍କର ସରକାରୀ କଳ ହଉ କିମ୍ବା ତାଙ୍କର ଲୋକାଲ ବଳ ହଉ କିମ୍ବା ଆଉ କିଛି ବଳ ହଉ, ସେଇ ସବୁରେ ଯାଇକରି ସେମାନଙ୍କୁ କହୁଛେ, ତୁମେ ଯଦି ଆମ ସାଙ୍ଗରେ ନ ରହିବ, ତୁମକୁ କିଛି ଗଭର୍ଣ୍ଣମେଣ୍ଟ ଫେସିଲିଟି ମିଳିବ ନାହିଁ।
ତାହେଲେ ଆପଣ ଜିତିବେ କେମିତି?
ସେଥିପାଇଁ ଆମେ ବର୍ତ୍ତମାନ ସେଟ୍ କରିଛୁ।
କ'ଣ ସେଟ୍ କରିଛନ୍ତି?
ଆମେ ବୁଥକୁ ବୁଥ ରଖିଛୁ, ଏବେ 10 10ଟା 15 15ଟା ପିଲା ରଖିଛୁ। ଏବେ ପଞ୍ଚାୟତ କମିଟି ଗଠନ କରୁଛୁ, ସବୁ ଜଗିବେ ବାଟରେ।
ପ୍ରତି ବୁଥରେ 15ଟା ପିଲା ରଖିବେ?
10 10 ଜଣ ରଖିଛୁ। ପଞ୍ଚାୟତ କମିଟି ଯାକ ଆମେ ଏବେ କରିବାକୁ ଯାଉଛୁ, ମାସେ ଭିତରେ ଏସବୁ କମ୍ପ୍ଲିଟ୍ ହେବ।
ତ ଏମାନେ କରିବେ କ'ଣ?
ସେଠି ଜଗିବେ, କେଉଁମାନେ ଆସିକି ମିସଗାଇଡ଼ କରିବେ।
କ'ଣ ଗଣ୍ଡଗୋଳ ଫଣ୍ଡ କରିବେ?
ନା, ଗଣ୍ଡଗୋଳ କାହିଁ କରିବେ? ଆମେ ଶାନ୍ତି ଉପରେ ବିଶ୍ୱାସ କରୁ। ଅହିଂସା ଧର୍ମ ହେଉଛି ଆମର ଧର୍ମ, ମହାତ୍ମା ଗାନ୍ଧୀଙ୍କର ପାର୍ଟି ଆଜ୍ଞା।
ତ ବିଜେଡି ଯଦି କହିବ ଆପଣଙ୍କର ରେସନ କାର୍ଡ କାଟି ଦିଆଯିବ ଭୋଟ ନଦେଲେ?
ସେଠି ଆମ ଲୋକ ସେଠି କହିବେ, କାଟିଦେଲେ ଆମେ ସେଠି ବସିବୁ, ଅନଶନ କରିବୁ, ଧର୍ମଘଟ କରିବୁ।
ଆଉ ଆପଣ ଏଇ ଟିକେଟ ଉପରେ କ'ଣ ଚିନ୍ତା କରୁଛନ୍ତି? କାହାକୁ ଟିକେଟ ଦେବେ ଏଥର?
ୱିନେବିଲିଟି।
ଶ୍ରୀଯୁକ୍ତ ପଟ୍ଟନାୟକ, ଯଦି ଜଣେ ଲୋକଙ୍କ ଜଣେ ନେତାଙ୍କ ପାଖରେ ୱିନେବିଲିଟି ଅଛି, ଜିତିବାର ସାମର୍ଥ୍ୟ ଅଛି, କିନ୍ତୁ ତାଙ୍କ ପଛରେ ବହୁତ ଗୁଡ଼ିଏ କେସ୍ ଅଛି, ଆପଣ ଟିକେଟ ଦେବେ କି ନାହିଁ?
କ୍ରିମିନାଲ କେସ୍ ଯାକ ଯେଉଁଟା ଥାଏ ଆଜ୍ଞା, ସପୋଜ ଡକାୟତି, ରେପ୍, ମର୍ଡ଼ର, ଏଇ ପ୍ରକାର ଯଦି ଥାଏ କି କନଭିକ୍ସନ୍ ହେଇଥିବ, ସେମିତି ଲୋକ କେମିତି ଦେବେ ଟିକେଟ୍? କନଭିକ୍ସନ୍ ଯଦି ହେଇନି।
କିନ୍ତୁ ତାଙ୍କର ଜିତିବାର କ୍ଷମତା ଯଦି ଥାଏ, ସାମର୍ଥ୍ୟ
ଜିତିବାର ଥାଇପାରେ, କିନ୍ତୁ ଜଣେ ଲୋକ କନଭିକ୍ସନ୍ ହେଇଛି, ହେଇଛି ମର୍ଡ଼ର।
ସେଟା ଆଇନଗତ ଭାବରେ ତାଙ୍କୁ ସେ ଲଢ଼ି ପାରିବେ।
ଯଦି 2 ବର୍ଷ, ହଁ, ସେଟା ମୁଁ କହୁଛି, 2 ବର୍ଷ ଯଦି ତାଙ୍କୁ ସଜା ହେଇଛି।
କିନ୍ତୁ ବାକି ସବୁ କେସ୍ ଯଦି ଯାହା ଥିଲେ ବି ଆପଣ ଟିକେଟ
କେସ୍ ତ ଆଜ୍ଞା ପଲିଟିକାଲ ଫଲ୍ସ କେସ୍ ବି କିଛି ଲୋକ କରିଦେବେ, ସେଥିରେ କ'ଣ ଅଛି? କିନ୍ତୁ ଯଦି ଦୋଷୀ ସାବ୍ୟସ୍ତ ନ ହେଇଛନ୍ତି, ସେ ଦୋଷୀ କୁଆଡ଼ୁ ହେଲେ?
ତ କୋଉମାନେ ଜିତି ପାରନ୍ତି ଇଲେକ୍ସନରେ, ଶ୍ରୀଯୁକ୍ତ ପଟ୍ଟନାୟକ?
ଯେଉଁମାନେ କାମ କରୁଛନ୍ତି ଫିଲ୍ଡରେ।
ଫିଲ୍ଡରେ କାମ କରୁଥିବା ଲୋକ ଜିତନ୍ତି?
ନିଶ୍ଚିତ ଭାବରେ।
ତାହେଲେ ତ ଆପଣ
ଯେଉଁମାନେ ଲୋକମାନଙ୍କର ଦୁଃଖ ସୁଖରେ ଠିଆ ହେଉଛନ୍ତି, ଯେଉଁମାନେ ଫିଲ୍ଡରେ ରହୁଛନ୍ତି, ସେମାନେ ଯେତେବେଳେ ଯିଏ କିଏ ଆସିଲେ ଯାଇକି ଆଟେଣ୍ଡ କରୁଛନ୍ତି, ସେମାନେ ଅଟୋମେଟିକାଲି ଲୋକ ତାଙ୍କୁ ଚାହୁଁଛନ୍ତି ସେଠି।
ଆଉ ନବୀନ ପଟ୍ଟନାୟକ ଯାହାକୁ ଟିକେଟ ଦଉଛନ୍ତି, ସେ ଜିତି ଯାଉଛନ୍ତି। ତାମାନେ କ'ଣ ସେ ଭଲ କାମ କରୁଛନ୍ତି ଫିଲ୍ଡରେ ବୋଲି ଜିତିଲେ?
ସବୁ ଯଦି ନବୀନ ପଟ୍ଟନାୟକ ଟିକେଟ ଦେଲେ ଜିତି 147
ଯୋଉ ଜାଗାରେ ଜିତୁଛନ୍ତି, ସେ ଜାଗାରେ ନବୀନଙ୍କ ବ୍ରାଣ୍ଡରେ ନେତାମାନେ ଜିତି ଯାଉଛନ୍ତି।
ସେତେବେଳେ
ତ ସେ ତ କିଛି ଆପଣ ଦେଖିବେ, ଅନେକ ଜାଗାରେ ନବାଗତ ଅଛନ୍ତି ଯେଉଁମାନେ କିଛି କରିନାହାନ୍ତି କନଷ୍ଟିଚୁଏନ୍ସିରେ, କିନ୍ତୁ ସେମାନେ ଇଲେକ୍ସନ ଜିତୁଛନ୍ତି। ତ ଏହାର କାରଣ କ'ଣ ଶ୍ରୀଯୁକ୍ତ ପଟ୍ଟନାୟକ?
ତାର କାରଣ ହେଲା, ଯଦି ନବୀନ ବାବୁଙ୍କ ନାଁରେ ଜିତନ୍ତେ ତ 147ଟା ସିଟ୍ ଜିତି ଯାଆନ୍ତେ।
147 ନହେଲେ 120, 122 ଆଉ ତ ଜିତୁଛନ୍ତି।
କହୁଛି। ସେଥିପାଇଁ ତାଙ୍କ ନାଁରେ ଜିତୁନାହାନ୍ତି କି? ତାଙ୍କ ନାଁରେ ଯଦି ଜିତିଲେ 147 ଜିତିଥାନ୍ତେ।
ଆଉ କେମିତି ଜିତୁଛନ୍ତି?
ଆଉ ଯୋଉ ନୂଆ ଲୋକକୁ ଆପଣ କହୁଛନ୍ତି ଦେଇଦେଲେ ଟିକେଟ୍ ଜିତି ଯାଉଛି, ତାର ପୂର୍ବରୁ ଯେଉଁମାନେ କାମ କରିଛନ୍ତି ତାଙ୍କ ଦଳର ଏମଏଲଏ ମାନେ, ସେ ଯେଉଁ ଭୋଟଟା ରହିଛି, ଭୋଟ ବ୍ୟାଙ୍କ, ସେଥିରେ ସେମାନେ ଜିତୁଛନ୍ତି।
ସେ ପୁରୁଣା ଲୋକଙ୍କୁ କାଟି ଦିଆଯାଇ ନୂଆ ଲୋକଙ୍କୁ ଦିଆଯାଉଛି।
ତ ସେ ଭୋଟଟା ତ, ସେ ଭୋଟ ବ୍ୟାଙ୍କଟା ତ ତାଙ୍କର ସେଠି ଅଛି।
ତ ଜଣଙ୍କର କାମକୁ ଆଉ ଜଣେ ନେଇ ଯାଇକରି ଜିତିଯିବ?
ଗୋଟେ ଦଳ ପରା, ତାଙ୍କର ପ୍ରାର୍ଥୀ ଖାଲି ଚେଞ୍ଜ ହେଲେ ସିନା, କିନ୍ତୁ ଦଳ ତ ଗୋଟେ।
ତ ଆପଣ ଭାବୁନାହାନ୍ତି ନବୀନ ପଟ୍ଟନାୟକଙ୍କ ବ୍ରାଣ୍ଡରେ ଜିତୁଛନ୍ତି ବୋଲି?
କେମିତି ନବୀନ ପଟ୍ଟନାୟକ ବ୍ରାଣ୍ଡରେ ଜିତିଲେ? ଯଦି ଜିତିଥାନ୍ତେ 147ଟା କାହିଁ ଜିତିଲେନି?
ତ ସେମିତି ମୁଁ କହିବି, ଆପଣ 9ଟାରେ କାହିଁ ଜିତିଲେ, 147ରେ କାହିଁ ଜିତିଲେନି?
ଆମେ 9ଟା ଜିତୁଛୁ ବୋଲି ଆଗକୁ କେମିତି ଆମେ 90 କରିବୁ, ସେଥିପାଇଁ ଆମେ ଚିନ୍ତାରେ
ନାଇଁ, ମୁଁ ସେ କଥା କହୁଛି। 9ରୁ 90 ଆପଣ କହୁଛନ୍ତି ଯେ, ମୋର ପଏଣ୍ଟ ହେଉଛି ଯେ 9ଟା ତ ଆପଣ ଜିତି ପାରିଲେ, ଆଉ 147ରେ କାହିଁ ଜିତି ପାରିବେନି? ଏଇ ଯଦି ଯେମିତି କୋଶ୍ଚିନ୍ ଆପଣ କହିଲେ, 119 ତ ଜିତିଲେ, 120 ତ ଜିତିଲେ, 122 ତ ଜିତିଲେ, କାହିଁକି 147?
କେଉଁ ଜାଗାରେ ଆମର ସଂଗଠନ ମଜବୁତ ହେଇନାହିଁ, କେଉଁ ଜାଗାରେ ଆମର ଲେଖୁନା କିଛି ରହିଯାଇଛି, କେଉଁ ଜାଗାରେ ଆମର ପ୍ରାର୍ଥୀ
ହୁଏତ ବିଜେଡିର ସେମିତି ଥାଇପାରେ। କିନ୍ତୁ ବ୍ରାଣ୍ଡ କାମ କରୁଛି ନବୀନ ପଟ୍ଟନାୟକଙ୍କ ବ୍ୟାନର।
ହେଇପାରେ ତା କଥା, କିନ୍ତୁ ଆମର ଯେଉଁଟା ମୁଁ କହୁଛି, କେଉଁ ଜାଗାରେ ଆମର ପ୍ରାର୍ଥୀ ଏପଟେ ସେପଟେ ହେଇଯାଇଛି, କେଉଁ ଜାଗାରେ କାହାର ନୋମିନେସନ୍ ପେପର କଟିଗଲା ସପୋଜ, କି କେଉଁ ଜାଗାରେ କାମ କରିନି ଟିକେଟ୍ ପାଇଗଲା, ଏମିତି ହେଇକରି ଆମର ଏପଟେ ସେପଟେ ହେଇଯାଇଛି କେତେକ ଜାଗାରେ। We are set right the things ଏବେ।
ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ଗୋଟିଏ ଥର ହେଇଥିଲେ ପିସିସି ସଭାପତି, ଏବେ ପୁଣି ସେକେଣ୍ଡ ଟାଇମ୍ ହେଲେ। ଆପଣଙ୍କର ଅନୁଭବ କ'ଣ? ସେଇଭଳି ବି ଆପଣ ଫେଲ୍ ମାରିଥିଲେ, ଏବେ ପୁଣି ଆପଣଙ୍କ ପାଇଁ ଆଉ ଗୋଟେ ଚ୍ୟାଲେଞ୍ଜ ଆସୁଛି।
ସେବେଳେ ଆମେ ଫେଲ୍ ମାରି ନଥିଲୁ ଆଜ୍ଞା। ମୁଁ ସଭାପତି ଥିଲାବେଳେ ଜିଲ୍ଲା ପରିଷଦ ଇଲେକ୍ସନ୍ ଯେତେବେଳେ ହେଇଥିଲା, ନବୀନ ବାବୁ ତାଙ୍କର ବିଜେଡ଼ି ପାଇଥିଲେ 291, ଆମେ ପାଇଥିଲୁ 283। 9ଟା ସିଟ୍ ଡିଫରେନ୍ସ ଥିଲା। ମ୍ୟୁନିସିପାଲିଟିରେ ଆମେ ପାଇଥିଲୁ 28, ସେମାନେ ପାଇଥିଲେ 40 ନା 42।
ନାଇଁ, ମ୍ୟୁନିସିପାଲିଟିରେ, ଜିଲ୍ଲା ପରିଷଦରେ ଜିତିବା ପାଇଁ କ'ଣ ଆପଣଙ୍କୁ ହାଇକମାଣ୍ଡ ନିଯୁକ୍ତି?
ନାଇଁ, ତାପରେ ଇଲେକ୍ସନ୍ ପୂର୍ବରୁ ମୁଁ ଚେଞ୍ଜ ହେଇଗଲି। ମୋତେ ଅନ୍ୟ ରାଜ୍ୟରେ ଏଆଇସିସି ସେକ୍ରେଟାରୀ କରି ଚାରିଟା ରାଜ୍ୟ ଦାୟିତ୍ୱ ଦେଇଦେଲେ।
ଆପଣ ଥିଲେ କ'ଣ ଜିତି ଯାଇଥାନ୍ତା କଂଗ୍ରେସ?
ନା, ସେ ମୁଁ କେମିତି କହିପାରିବି? କିନ୍ତୁ ମୁଁ ଯେମିତି ଫାଇଟ୍ କରି କରି ଯାଉଥିଲି, ସେତେବେଳକୁ ଲୋକମାନଙ୍କର ଯେଉଁ ଆସ୍ଥାଟା ଥିଲା, ଗୋଟେ ଲଢ଼େଇଟେ ଜୋର ହେଇଥାନ୍ତା। ସେତେବେଳେ କ'ଣ ହେଇଥାନ୍ତା ମୁଁ ଥିଲେ ସେଟା ତ କହିବାଟା ଠିକ୍ ନୁହଁ, କିନ୍ତୁ ଆମେ ସମସ୍ତେ ମିଶିକି ଯେଉଁ ଫାଇଟ୍ କରୁଥିଲୁ, ଆମେ ଭଲ ପୋଜିସନରେ ପହଞ୍ଚିଥିଲୁ।
ତ କାହିଁକି ଆପଣଙ୍କୁ ଚେଞ୍ଜ କରିଦେଲେ?
ଏଇଟା ହାଇକମାଣ୍ଡ ଯେତେବେଳେ ଯାହା ତାଙ୍କର ଇଚ୍ଛା ନା, ଯାହା କରିବେ। କ'ଣ ପଲିଟିକାଲ କମ୍ପଲସନ୍ ଥାଇପାରେ।
କଂଗ୍ରେସ ହାଇକମାଣ୍ଡ ଭୁଲ କରିଥିଲେ କି ନାଇଁ ଆପଣଙ୍କ ଭଳି ଜଣେ ଆଗ୍ରେସିଭ?
ହାଇକମାଣ୍ଡ ଯେତେବେଳେ ଯୋଉଟା କରନ୍ତି, ସେଟା ଠିକ୍ କରନ୍ତି।
ତ ଏ ଗୋଟେ ଭୁଲ ପ୍ଲାନ୍ ଥିଲା। ଯଦି ଜଣେ ଭଲ କାମ କରୁଛନ୍ତି, ତାଙ୍କୁ ହଟେଇଦେବ କାହିଁକି?
ନା, ଭଲ ଖରାପ ସାଙ୍ଗରେ କିଛି ନାହିଁ ଆଜ୍ଞା। ଯଦି ତାଙ୍କର ପ୍ଲାନିଂଟା କ'ଣ ଥିବ, ସେଟା ପଲିଟିକାଲ କମ୍ପଲସନ୍ ହେଇପାରେ କି ଆଉ କ'ଣ ହେଇପାରେ କି ଆଉ କ'ଣ ହେଇପାରେ।
ସେ ତ ପଟ୍ଟନାୟକ
ହାଇକମାଣ୍ଡ ଯାହା ନିର୍ଦ୍ଦେଶ ଦେଲେ ଆମେ ସେଟା ମାନିକି
ହଁ, ଆପଣ ତ ମାନି ଚାଲିଛନ୍ତି, କିନ୍ତୁ ହାଇକମାଣ୍ଡ ସବୁବେଳେ ଏମିତି ଡିସିସନ ନେଉଛନ୍ତି କି ଯୋଉ ଡିସିସନ ଓଡ଼ିଶା ପାଇଁ କ୍ଷତିକାରକ ହଉଛି?
ନାଇଁ, ସେମିତି ଡିସିଜନ୍ କେବେ ନେଇନାହାନ୍ତି, କ୍ଷତିକାରକ ହେବାର ନାହିଁ।
ତ ପଟ୍ଟନାୟକ, ଆପଣଙ୍କ ଦଳରେ ଯେଉଁ ଗୋଷ୍ଠୀ କନ୍ଦଳ ସବୁବେଳେ ଚାଲେ, ସେଥିପାଇଁ ହାଇକମାଣ୍ଡ ଚେଞ୍ଜ କରନ୍ତି ପିସିସି ପ୍ରେସିଡେଣ୍ଟକୁ, ଏବଂ ଆପଣ ବର୍ଷେ ହେଇନି, ଆପଣଙ୍କର ବର୍ଷେ ଜଷ୍ଟ ପୁରୁଛି, ଆଉ ସେତିକିବେଳେ ପୁଣି ଆପଣଙ୍କ ପଛରେ ନେତାମାନେ ଲାଗିଗଲେଣି। ତ ଇଲେକ୍ସନ ବେଳକୁ ପୁଣି ଆପଣଙ୍କ ପଛରେ ଲାଗିବେ, ହାଇକମାଣ୍ଡଙ୍କ ପାଖରେ ନେତାମାନେ ପହଞ୍ଚିବେ। ତ ଏ କଲଚରଟାକୁ ଆପଣ କେମିତି ଦେଖୁଛନ୍ତି?
କୌଣସି ଜାଗା ଆଜ୍ଞା, ସବୁ ଦଳରେ ତାଙ୍କ ତାଙ୍କ ଭିତରେ କିଛି କିଛି ଥାଏ ମତ ପାର୍ଥକ୍ୟ। ଆମ ଦଳରେ ବି ସେମିତି ଇଆଡ଼େ ସିଆଡ଼େ କିଛି ହେଇଥିବ, କିନ୍ତୁ ଗୋଲ୍ ଗୋଟିଏ ଆମର, 2024 ଇଲେକ୍ସନ୍ ଲଢ଼ିବୁ ଏବଂ ବିଜେଡ଼ି ସରକାରକୁ ହଟେଇବୁ।
ଆପଣ କେବଳ ଏଇ କଥା ଗୁଡ଼ିକ ନିଜ ମନକୁ ଖୁସି କରିବା ପାଇଁ ଆଉ ଲୋକଙ୍କ ଭିତରେ ବିଶ୍ୱାସ ତିଆରି କରିବା ପାଇଁ କହୁଛନ୍ତି ନା ପ୍ରକୃତିରେ ଆର କିଛି ଗୋଟେ ବାସ୍ତବିକ ଦିଗ ଅଛି ଶ୍ରୀଯୁକ୍ତ ପଟ୍ଟନାୟକ?
ନାଇଁ, ମୋତେ ଖୁସି No, no. ବାସ୍ତବିକ ଦିଗ ରହିଛି ଯେ ଆମେ ସମସ୍ତେ ଲଢ଼େଇ କରି ନବୀନ ପଟ୍ଟନାୟକକୁ ହଟେଇବା ପାଇଁ ଏଠୁ।
ଆଉ ଯଦି ନ ହଟେଇ ପାରିଲେ?
ସେଥିପାଇଁ ନିଶ୍ଚିତ ଭାବରେ ହଟିବେ।
ଯଦି ନ ହଟେଇ ପାରିଲେ?
I am 100% confident.
ଯଦି ନ ହଟେଇ ପାରିଲେ କଣ ହବ?
ଅକ୍ଳାନ୍ତ ପରିଶ୍ରମ, କଠିନ ପରିଶ୍ରମ ଏବଂ ନିଜର ଦୃଢ଼ ବିଶ୍ୱାସ ଯାହାର ଅଛି, ତାକୁ କିଏ ପଛରେ ପକାଇ ପାରିବେ ନାହିଁ।
ଯଦି ନ ହଟେଇ ପାରିଲେ କ'ଣ ହବ ଶ୍ରୀଯୁକ୍ତ ପଟ୍ଟନାୟକ?
ଯଦି ତ ଅଲଗା କଥା, ଆମେ ତ କହୁଛୁ ଓଡ଼ିଶାବାସୀଙ୍କର ଆଶୀର୍ବାଦ କଂଗ୍ରେସ ପ୍ରତି ରହିବ।
ତାପରେ ଆପଣ କହିବେ ବାହୁବଳ, ଅର୍ଥ
ନୋ, ସେ ବାହୁବଳ କାହିଁ କରିବେ? ଜନସାଧାରଣ ଯଦି ଆମେ ଏତେ ପରିଶ୍ରମ କଲା ପରେ, ଆମେ ସମସ୍ତେ ନେତା ଯାଇକରି ସବୁ ଓଡ଼ିଶା ଯାକ ବୁଲିଲା ପରେ, ଆମେ ସମସ୍ତେ ଅନୁରୋଧ କଲା ପରେ ଓଡ଼ିଶାବାସୀଙ୍କୁ, ମେରିଟ୍ ଆଣ୍ଡ ଡିମେରିଟ୍ସ, ଯେଉଁ ଡିମେରିଟ୍ସ ଯାକ ରହିଛି ଯେଉଁ ବିଜେଡ଼ି ଆଉ ବିଜେପିର, ଜନସାଧାରଣଙ୍କ ପାଖରେ ପହଞ୍ଚିଲା ପରେ ଯଦି ଜନସାଧାରଣ କନଭିନ୍ସ ନିଶ୍ଚିତ ଭାବରେ ହେବେ ବୋଲିକି ମୋର ବିଶ୍ୱାସ।
କିନ୍ତୁ ଯଦି କନଭିନ୍ସ ନ ହୁଅନ୍ତି ଶ୍ରୀଯୁକ୍ତ ପଟ୍ଟନାୟକ?
ନିଶ୍ଚିତ ଭାବରେ ହେବେ। ଦେଖି ସାରିଲେଣି ମାନେ 25 ବର୍ଷ କମ୍ୟୁନିଷ୍ଟ ଦଳ ଯେମିତି ୱେଷ୍ଟବେଙ୍ଗଲରେ ଚାଲିଗଲା 25 ବର୍ଷ ସରକାର, ଏମାନେ ବି ଭାବିବା କଥା ଏଇଟା ପରମାନେଣ୍ଟ ସିଟ୍ ନୁହଁ। ଆଉ ଓଡ଼ିଶାବାସୀ ବହୁତ ଚାଲାକ, ବହୁତ ଚତୁର, ବହୁତ ଜ୍ଞାନୀ। କେତେବେଳେ କର ଲୋଟେଇ ଦେବେ ଜାଣିପାରିବେନି ନବୀନ ପଟ୍ଟନାୟକ ମଧ୍ୟ।
ମୋର ଲାଷ୍ଟ କ୍ୱେଶ୍ଚିନ୍ ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ଭାବୁନାହାନ୍ତି କି ଏଇ ଇଲେକ୍ସନ୍ କଂଗ୍ରେସ ପାଇଁ ଗୋଟେ ସ୍ଥିତାବସ୍ଥାର ସଂଘର୍ଷ, ଅର୍ଥାତ୍ ଏକ୍ଜିଷ୍ଟେନ୍ସିଆଲ କ୍ରାଇସିସ୍ ଆପଣ ପାଇଁ ଅଛି?
ଯଦି ଏଇ ଇଲେକ୍ସନକୁ ଆପଣ ହାତଛଡ଼ା କରିବେ, ତାହେଲେ କଂଗ୍ରେସ ଦଳ ଓଡ଼ିଶାରୁ ନିଶ୍ଚିହ୍ନ ହେଇଯିବ?
କଂଗ୍ରେସ କେବେ କେବେ ନିଶ୍ଚିହ୍ନ ହେବାର ପ୍ରଶ୍ନ ଉଠୁନାହିଁ କିମ୍ବା କଂଗ୍ରେସ ମୁକ୍ତ ଭାରତ ଯେ ଚାହିଁଲେ ବି କରିପାରିବେ ନାହିଁ। ଯେମିତି ଦେଖନ୍ତୁ, କର୍ଣ୍ଣାଟକ ପୁଣି ଆସିଗଲା। ଆଗାମୀ ଯେଉଁ ପାଞ୍ଚଟା ନିର୍ବାଚନ ହେବାକୁ ଯାଉଛି ପାଞ୍ଚଟା ଷ୍ଟେଟ୍ରେ, ସେଥିରେ ମଧ୍ୟ କଂଗ୍ରେସ ଭଲ କରିବ।
ଯଦି ଓଡ଼ିଶା
ଏବଂ ଓଡ଼ିଶାରେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଯେଉଁ ଆମର ପରିଶ୍ରମ କରୁଛୁ ଏବଂ ସବୁ ନେତା ଯେଉଁ ମିଶିକିରି ଆମେ ଯେଉଁ ଲଢ଼େଇ କରିବା ପାଇଁ ମନ ସ୍ଥିର କରିଛୁ, ସମସ୍ତେ ଯେଉଁ ସବୁ ପଟେ ଯାଇକରି, ଜିଲ୍ଲାକୁ ଜିଲ୍ଲା ଯାଇକରି କେମିତି ଲୋକଙ୍କୁ କନଭିନ୍ସ କରିବା, କେମିତି କେମିତି କରିବା, ଯେଉଁ ଯେଉଁ ପ୍ରୋଗ୍ରାମ ଯାକ ଯାହା ବି ଅଛି ପ୍ରୋଗ୍ରାମର, ପଲିଟିକାଲ ଆମର ଆଫେୟାର୍ସ କମିଟିର ଯାହା ନିଷ୍ପତ୍ତି ହେଇଛି କି ଯାହା ନିଷ୍ପତ୍ତି ହେବାକୁ ଯାଉଛି, ସେ ହିସାବରେ ସବୁ ନେତାକୁ ନେଇକି ଯେଉଁ ଆମେ ଲଢ଼ିବାକୁ ଯାଉଛୁ, ମୋର ଦୃଢ଼ ବିଶ୍ୱାସ ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କର ଆଶୀର୍ବାଦ କଂଗ୍ରେସ ଦଳ ପ୍ରତି ରହିବ। ଏଇ ସରକାରକୁ ବରଖାସ୍ତ କରିବେ, କଂଗ୍ରେସ ସରକାର ଏଠି ଗଠନ କରିବ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ।
Thank you.
ବହୁତ ଧନ୍ୟବାଦ।